ବର୍ତ୍ତମାନ ଆମ ପିଲା ସବୁ ରାମ ମନ୍ଦିରରୁ ଦେଖନ୍ତୁ କେମିତିଆ ବଢ଼ିଆ ନଙ୍ଗା ନଙ୍ଗା ପୁରୀ, ତା ସାଙ୍ଗକୁ ଡାଲମାଟା ବି ଆସିଛି। ପିଲାଙ୍କୁ ଏତେ ଭୋକ ହେଲାଣି।
ଏଇଟା ସଫ୍ଟ ଅଛି।
କେମିତି ଖାଲି ଛଟ ଛଟ ହଉଛନ୍ତି, ଖାଲି ଭୋକ ଏତେ ହେଲାଣି ଖାଇବା ପାଇଁ। ଖାଲି ହାଁ ହାଁ ହେଲେଣି। ଏଇଆଡ଼େ ଆମର ଧଣ୍ଡ ଭାଇ ଡାଲମା ଖୋଲା ହେଇନି ତା ତଥାପି ସିଏ ଖାଇ ଚାଲିଲେଣି। ଆମର ଶିବା ଭାଇ, ଯିଏକି ବିଖ୍ୟାତ।
ଆଉ କ'ଣ କହୁଛନ୍ତି ଆପଣ?
ବିଖ୍ୟାତ ଓଡ଼ିଶାର ନମ୍ବର 1 ଡ୍ରାଇଭର।
ନାସ୍ତା କହିଲା।
ଆଉ ଏପଟେ ଆମର ଜଣେ ସୁନ୍ଦରୀ କନ୍ୟା ଠିଆ ବସିଛନ୍ତି। କନ୍ୟା ନୁହଁ ତ, ସେ ହେଉଛନ୍ତି ପୁରୁଷ, କିନ୍ତୁ ସିଏ କହୁଛନ୍ତି ଆମ ମୁଖ ଦର୍ଶନ ଦେବେନି। ହଁ, ଏଇ ଦେଖ, କହିଲେ ଆମ ମୁଖକୁ ଟିକେ ଦର୍ଶନ କରା। ଆଚ୍ଛା, ତାହେଲେ ମନ ଯାଇ ଏଇ ଯୋଉ ରାମ ମନ୍ଦିରରୁ ପୁରୀ ଡାଲମା ଆସିଲା, କିଏ କିଏ ଯାଇଥିଲା ଆଣିବାକୁ?
ଏଇ ଯୋଉ ମୁଁ ଅଧିକା ଆରେ ଏମିତି କଣ କହିଲ?
ମୋଟୁ ଯାଇଥିଲା।
ଆରେ ଶିବା।
40 ଟଙ୍କା ଲେଖେ କହିଲା, ଦିଟା ପୁରୀ ଆଉ ତରକାରୀ ଡାଲମା 40 ଟଙ୍କା କହିଲା ଭାଇ।
ଆରେ ଆଚ୍ଛା ଶିବା ବାବୁ, ଏଇ ଯୋଉ ରାମ ମନ୍ଦିରରୁ ଆଣିଲ ପୁରୀ ଆଉ ଡାଲମା, ଇଏ କେତେ ପଇସା ଆଣିଛ?
150 ଟଙ୍କା। ମୁଁ ଢେଙ୍କାନାଳ ଯାଇଥିଲି, ଖାଇକି ଆଇଲି।
ପୁରୀ କେତେଟା ଆସିଛି?
ପୁରୀ ଆଇଛି 10ଟା।
ଆଉ ଡାଲମା 2 ପ୍ଲେଟ୍।
ନା, ମୁଁ ଖାଇକି ଆଇଲି।
ବଢିଆ ଦେଖାଯାଉଛି ଡାଲମାକୁ ପୁରୀ। ସେପଟେ ଆମର ଧଣ୍ଡ ଭାଇ ଆମର ବହୁତ ବ୍ୟସ୍ତରେ ଭୋକ ବିକଳରେ ଖାଲି ଭିଡ଼ି ଚାଲିଲେଣି। ଏପଟେ ଆମର ଶିବା ଭାଇ ଯିଏ ଦେଖୁଛ ତ, ଖାଲି ହାଁ ହାଁ ହେଇକି। ଦେଖନ୍ତୁ କି ହସ, ସତେ କି ମୁକୁତା ଝରୁଛି। ଆଉ
ତାପରେ ପୁଣି କ୍ଷୀରିର ବ୍ୟବସ୍ଥା ଅଛି।
କ୍ଷୀରି ଆଇଛି କି?
ଆଉ ଗୋଟେ ମୁଢ଼ି ମିକ୍ସଚର ପାଗ ଅଛି।
ଆଉ ମୁଢ଼ି ମିକ୍ସଚର ଆଇଛି?
ମୁଢ଼ି ମିକ୍ସଚର ଆଇଛି।
ତାହେଲେ ମୋର କଥା ଇଏ ଖାଲି ପକୋଡ଼ି ଆସିବ।
ଏଇଠି ପିଆଜ ଅଛି। ପିଆଜ ବି ଆଇଛି।
ତାହେଲେ ready ଆଉ।
ଆରେ ବାପ।
ତାହେଲେ ମୁଢ଼ି ଏଠି ଦେଖନ୍ତୁ, ସେଠି ଆମର ପିଆଜ ଟଙ୍ଗା ହେଇଯାଇଛି। ଆଉ କିଛି ସମୟ ପରେ ଆମର ଆସିଯିବ ମୁଢ଼ି।
ମୁଢ଼ି ମିକ୍ସଚର ଥୁଆ ହେଇଛି ଦୋକାନ ଭିତରେ।
ଦୋକାନ ଭିତରେ ଥୁଆ ହେଇଛି ମୁଢ଼ି ମିକ୍ସଚର। ଏଠି ପିଆଜ ଟଙ୍ଗା ହେଇଛି, ସେଟା ଉପରବେଳାକୁ ହବ।
ପକୋଡ଼ି 250 ଆଣିଲେ ହେଇଯିବ।
ଜନ୍ମଦିନରେ ସବୁ ପିଲା ଆମର ଏଠି ଏକତ୍ରିତ ହେଇଯାଇଛନ୍ତି। ଏଠି ଆମର ବାବୁ ଭାଇ, ତାପରେ ଚିତର, ଆଉ ଆମର ଆଲୋକ ଭାଇ, ଆଉ ଇଏ ଭାଇଙ୍କ ନାଁ ମୁଁ କ'ଣ ଜାଣିନି, ସଞ୍ଜୁ ଭାଇ। ସଞ୍ଜୁ ଭାଇ ଆମର ଆସିଯାଇକି ଟିକେ, ଧନ୍ୟବାଦ ଭାଇ। ଆଉ ସେପଟେ ଆମର ସବୁ ଏଠି ମନୋଜ ଭାଇ, ମନୋଜ ଭାଇ।
ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଶ୍ରୀରାମ।
ଆଉ ଚିକୁନେଇ।
ଆଜି ପଇସା ନଥିଲା, ଟୋଟାଲି କେକ୍ ଚାନ୍ଦା କରି ଆଣିଛୁ ଏଇନା।
ଚିକୁନେଇ ଆମର ପାନ ଖାଇକି ଅବିକା କୁଳି କରିବେ।
ବୁଢାଇ, ପାନଟା ଟିକେ ପକେଇ ଦଉନ।
ଆଉ ସାଇ ଭାଇ ଆମର କୁଆଡ଼େ ଗଲେ? ସାଇ ଭାଇ?
ସାଇ ଗାଁ ନାଇଁ ଅଛି, ସାଇ ଅଛି ଗାଁ, କିଏ କହିଲା?
ଅଛି ତୁ।